ଯାଉନାହାନ୍ତି, ବାପା ପିଆଜ ଚଢଉଛନ୍ତି, ମାମା ହେଲା ରସୁଣ ଛଡ଼ଉଛନ୍ତି।
ରିହୁନା କଣ କରୁଛନ୍ତି?
ମୁଁ ତ ବି ଦୌଡ଼ୁଛି। ହଁ। ଏଇଠି ମମି ଉପରେ ଲେଖୁଛନ୍ତି, ବୋଉ ସେଇଠି ଶୋଇଛନ୍ତି, ଦିଦି ଏଇଠି ବଇଛି। ଚାଲ, ଆଇନ ଭାଇ ଯାଇକି ବାହାରେ ବୁଲୁଛି।
ନାନାଦି ଭିଡ଼ିଓ ଦେଖିପାରୁନୁ, ବାହାରେ ବୁଲୁଛି, ବାଟେଇବ ଭାଇକୁ। ଆଇନୁ ହେଲା ଖୁଡ଼ି ଘରେ ପଟେ ଅଛି।
ହଁ, ଯାଇକି ସେ ସାଇକେଲ ଚଲାଉଛି। ଆଉ କୁହ ନାହିଁ ସେଇଠି ସାଇକେଲ ବାହାର କୋଉଠି କୋଉଠି ପଳେଇଛି ସାଇକେଲ ନେଇକି ହେନ୍ଦ ଆଉ ହେଲା ଆସିନି। ଆଉ
ରିଶୁ ବାବା?
ସୁନାଲା ଶୋଇଛି।
ରିହୁନା କାଇଁ ଶୋଇନାହାନ୍ତି?
ମୁଁ ତ ଏଇଟା ମୁଁ ସେଥିପାଇଁ ଛୁରୀ ଆଣିଦେଇଛି ମୋତେ ଆଳୁ କାଟିବା ପାଇଁ।
କଣ କାଟିବୁ?
ଆଳୁ କାଟିବା ପାଇଁ ଏଇଟା।
ଏଁ?
ଆଳୁ କାଟିବା ପାଇଁ।
ହଁ, ଓହୋ।
କାଟିବା ପିଆଜ କଟିଂ हो गया, ପିଆଜ କଟିଂ।
ପିଲାମାନେ ବି ସବୁ କାମରେ ଲାଗି ଯାଇଛନ୍ତି ରସୁଣ ଛଡ଼ାରେ। ଆଉ ବୋଉ ସେଇଠି ବାସନ ମାଜୁଛନ୍ତି।
କୁଆଡ଼େ ଗଲା?
ଚାଲିଛି ଏଠି ରସୁଣ ଛଡ଼ା, ଅଦା କଟା। ଇଏ ବହୁତ କାମ କରିବ ବୋଲି କହୁଛି।
ଆଉ ଗୋଟେ ବେଲାରେ ପାଣି ଦିଅ, ମୁଁ ଯାଉଛି ଦେବି। ଆଉ ଗୋଟେ ବେଲା ଦେଇଦେବେ, ମୁଁ
ସବୁ କାମ ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇଟା ହବ। ରୋଷେଇ କିଏ କରିବ ଆଜି?
ବେଲା ପାଣି।
ନା ନା, ମୁଁ କରିବିନି।
ଆଣିବି।
ମତେ ଆସିବନି ରୋଷେଇ।
ଆଇଲେ ଆଇଲେ, ନଣ୍ଡୁ ଆଇଲେ, ନଣ୍ଡୁ ସିଂ ଆଇଲେ। ନଣ୍ଡୁ।
ନଣ୍ଡୁ, ଟିକେ ଟିକେ ରସୁଣ ଛଡ଼େଇ ଦେ।
ମୁଁ ଆମ୍ବିକା ଶିଖେଇଲି। ହଁ, ମୁଁ ଆମ୍ବିକା ଶିଖେଇଲି।
ବେଲା ପାଣି ଆଣିବି।
ଅଦା ରସୁଣ କଟା କଟି ବଟା ବଟି ସବୁ ଷ୍ଟାର୍ଟ।
ମାସ କରିବୁ ନା ଆଉ କଣ କରିବୁ?
ରସୁଣ ପଡ଼ି। ଆଇଲେ ୱାର୍ଲଡର ହିରୋଇନ୍।
ୱାର୍ଲଡର ହିରୋଇନ ନା।
ଏ ଟିକଲିଟା ତତେ ମାନୁଛି ବା।
ଜାଣିଛି, ତତେ ମାନିଲା ଦେଖିଲି ତ ମୁଁ କହିଲି ସେ ମୁହଁ ମାନେ ଟିକେ ମାନିବ।
ତାହେଲେ ଏଇଟା ସରିଗଲେ ଆଉ ଗୋଟେ ଟିକଲି ପ୍ୟାକେଟ୍ ତୁ ଆଣିବୁ। ଲାଇନ୍ କଟିଲା ନା କଣ? ଜଏନ୍ କରୁଛ ହବ। ବାହାର ଲାଇଟ୍ଟା 2-3 ଦିନ ହେଲାଣି ଅପଡାଉନର କଟି ଜମା ହେଉନି। ତାକୁ କ'ଣ ଜଏନ୍ କରିକି ସୁଇଚ୍ଟା ବନ୍ଦ କରିକି କର। ତ ଏମିତି ଜଏନ୍ କରିକି କରୁଛନ୍ତି, ଦେଖିବା କ'ଣ ହେଉଛି। ଗାଡ଼ିକୁ ଲୋଡ଼ ହେଇକି ଆସିଛି। ଏ ପୁଅ, ଆଡ଼େ ଆସେ। କଟିଯାଇଛି, ମୋବାଇଲ ଲାଇଟ୍ ରୋଷେଇ ଚାଲିଛି। କଟିଯାଇଛି, ବସି ପାରୁନି ଆଉ ମୋବାଇଲ ଲାଇଟ୍ ପକେଇ ରୋଷେଇ କରୁଛନ୍ତି। ମୁଁ ଯାଉଛି ପାଣି ଫାଣି ଆଣିଦିଏ ଟିକେ। ମୋ ପୁଅ ଗଞ୍ଜି ସେଠିକି ପକେଇଛି ତା ଉପରେ। ହଁ, ଏ ଲାଇଟ୍ଟା କଟିଗଲା, କ'ଣ ହଉନି, ଆସି ଯାଉଛି। ସୁମନ ଠିକ୍ କରୁଛନ୍ତି।
ନାଇଁ ତ, ଲାଇଟ୍ଟା କଣ ହେଇଛି?
ହଉ, କେତେ ସୁନ୍ଦର ଲାଗୁଛି କହିଲୁ ଆକାଶଟା ନା? ସବୁତକ ବ୍ଲାକ୍। ମାନେ ସମୁଦ୍ର ହେଲା ସୁନ୍ଦର ଦେଖାଯାଉଛି ପୁରା। ବେପାର ମୋର ଚିକେନ କଷା ଖାଉଛି।
ଏକା ଏକା ଖାଇ ଦଉଛନ୍ତି।
ଆସୁନୁ।
ମୋ ପେଟ ବା ଠିକ ହେଇଗଲାନି।
କଣ କହିଲା?
ତୋ ପେଟ କାଟୁଛୁ।
ଠିକ ହେଇଗଲା ତୋର? ହଁ, କୁରକୁଟା ଦେଇଦେଲୁ, ମୋ ପେଟ ଠିକ ହେଇଗଲା।
ବରା ପିଆଜି ଖାଉଛି। ତ ମୁଁ ଯୋଉ ମେହେନ୍ଦି ଲଗେଇଥିଲି, ଆପଣ ତ ସେ ଭିଡ଼ିଓରେ ଦେଖିଥିବେ, ସାବିତ୍ରୀ ଭିଡ଼ିଓରେ।
ବାର୍ଥଡେ ଜିତ୍।
ତ ହାପି ବାର୍ଥଡେ। ଏମିତି ପାଚିଛି, କେତେ ଭଲ ପାଇବା ମୋର, ପୁରା କଳା କରିଦେଇଛି। Happy birthday.
କେତେବେଳେ ଜନ୍ମ ହେଲା? କେତେ ଜନ୍ମ ହେଲା? ତମେ ତାଙ୍କଠୁ ବଡ଼ ଜାଣିଥିବ। କେତେ ଜନ୍ମ ହେଲେ? ତୋ ପେଟ ଖରାପ ଅଛି ବା?
ରେଡି ହେଲେ କେକ୍ କଟିଂ ପାଇଁ। କି ହସ ଟୁକୁନାଇଙ୍କର! ବଡ଼ ଭାଇକି ମୁଣ୍ଡିଆ। ଆମେ ଚାଲିଲୁ, ଯାଉଛୁ, ୱେଟ୍ କର। ମଛାଡ଼ିକି ପଳଉଛନ୍ତି। ବୋପାଲୋ, ଆଜି ଆଖି କଣ ନ ଦେଖିଲା। ସାଇତି ରଖିଛି କଣ କୋଉ ଗୀତ ବାଜୁଥିଲା ନୂଆ? ହଁ, ସାଇତି ରଖିଛି ମୋର ଗୋଟେ କଳା କଲମ, ପାଠରେ ନାଇଁ ମାଡ଼। ଭିଡ଼ିଓ ରିଲ୍ସ ବନଉଛି। ଆକୁ ଦିନ ରାତିରେ ସେ ରିଲ୍ସ କରିବାକୁ ଇଚ୍ଛା ହେଲା। ପୁଅ ପଡ଼ିବ। ଗେଡ଼ି କୁଆଡ଼େ ଗଲା?
କୃଷ୍ଣ ପଳେଇ ଆସିଲେ।
କଣ ହଉଛି ଘରେ? କଣ ହଉଛି? ମୁଣ୍ଡିଆ ମାରୁଛି।
ମୁଁ ଗଲା ଗଡ଼ି ଗଡ଼ି କରି ମୁଣ୍ଡ ମାରିବି ସେପରି।
ହଁ, ଏସବୁ ବ୍ଲାକ୍ ପାର୍ଟି। ଆରେ ୟୁନା, ଅନଉନୁ ଟିକେ ଟିକେ। ବାର୍ଥଡେରେ ବ୍ଲାକ୍ ଡକାୟତ ପଶି ଯାଇଛନ୍ତି। ବାର୍ଥଡେ ପାର୍ଟିରେ ଆମର ବ୍ଲାକ୍ ଡକାୟତ ତିନି ତିନି ଛଅ ଜଣ ଡକାୟତ ପଶି ଯାଇଛନ୍ତି। ତିନି ସଡୁ ଅସଲ ଡକାୟତ ତିନିଟା ହେଲା। ଲାଇନ୍ ଲାଇନ୍ ଠିଆ, ଲାଇନ୍ ଠିଆ। ତୁ କାହିଁ ଲାଇନ୍ ଠିଆ ଯିବା? ତୁ ଛୋଟ, ଏଇ ତୁମ ପୁଅକୁ ଦେ। Happy birthday to you. Happy birthday to you. Happy birthday to Happy birthday to you. Happy birthday to you. Happy birthday to you. Happy birthday to you. To you. Happy birthday to you. Birthday to you. Happy birthday to you. Happy birthday. Happy birthday to you, my sweet Jan.
ରହିଯା, ରହିଯା, ଦିଆ ହବ।
ଏ ରୁହ ରୁହ, ତମେ କେତେ ଜଣ? ପାଞ୍ଚ ଜଣ ଅଛ ଭାଇ। ରୁହ ସେଠୁ ରୁହ। ଆରେ ହେ ରହ।
ଉଡ଼େଇବି ଯା। ଉଡ଼େଇବି।
ନା ନା, ମୋ ନାଇଁ, ମୋ ନାଇଁ, ଦେଖା ଖା ଖୁଆ।
ପଇସା।
ଏ ଗେଡୁ ଗେଡୁ ଫଟୋ ଦାଦି କା ଗେଡୁ।
ଆମେ ଉଠଉନୁ।
ମୁଁ ଫଟୋ ଉଠେଇ ଆଉ ମୁଣ୍ଡରେ ସବୁ କେକ୍ ଖାଇକି ନିଜେ କେକ୍ ବୋଳି ଦେଇଛି। ଖୁସି? କେତେ ଖୁସି? ବହୁତ ଖୁସି। କୁଣିଆ ଘରକୁ
ଖାଉନି, ଫିଙ୍ଗୁଛି। ଆରେ ଭୋଜି ଭୋଜି ପାଉଡର ଲଗେଇ ପଇଛି।
ଆ ପୁଅ ପଳଲା, ପୁଅ ପଳଲା, ପୁଅ ପଳଲା, ଥାଉ ବାବା ଡରି।
ଆଉ ଗୋଟେ ପେଟ କଟା ଟୋକା ଇଏ।
ଏ ଦେଖି ଦେଖି ତମ ଦେଖି, ହାପି ବର୍ଥଡେ ହେଲା। ରିହୁନର ଆଖି ଇଏ ହେଇଗଲା ଯେ ନାଲି ପଡ଼ିଛି, ଆଖି ଆଙ୍ଗୁଠି ଗେଞ୍ଜି ହେଇଗଲା ଯେ ମୋ ପିଲା ଛୋଟ ଛୋଟ ହେଇଗଲା କାଲି। ତୁ ଶୋ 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 ଶୋ। ଧୋରେ ବାୟା ଧୋ ଯୋଉ କିଆରିରେ କହଳ ମାଣ୍ଡି। ହଁ ଦେ, ହଁ।
ମୋ କାନି ଧରି ଲାଗୁଛି ଯେମିତି ସେ କରିଛି କି ମୋ ପୁଅ।
ବସିକି ମୁଁ ଖାଉଛି। ହେଲେ ବର୍ଷାରେ ଓଦା ହେଇକି ପୁଅର ମେଡ଼ିସିନ ଆସିଲା, I ଡ୍ରପ୍ଟା, କାହିଁକି ନା ତା ଆଖି ହେଲା କେମିତି ହେଇଛି ଦେଖାଉଛି। ତ ତାକୁ ବୋଉ ତାକୁ ଧୋ ବାୟା କରିକି ଶୁଆଉଥିଲେ।
ଗୋଟେ ଠୋପା 5 ମିନିଟ୍ ଛଡ଼ା, 10 ମିନିଟ୍ ଛଡ଼ା ପକାଅ 2 3 ଥର। ତାପରେ ଦିନକୁ ଥରେ ତିନି ଥର ଲେଖା ପକେଇବ ସକାଳୁ, ଦିପହର, ରାତିରେ।
ଦି ପଟେ ନା ଗୋଟେ ପଟେ?
ଗୋଟିଏ ଗୋଟେ ଯୋଉ ପଟେ ହେଇଛି।
ତ ସିଏ ହେଲା ବୋଉ ତ ଧୋ ବାୟା କରି ଶୋଉଥିଲେ, ଏମିତି ଏମିତି ଧୋ ବାୟା କରି ଏମିତି ଆଙ୍ଗୁଠି ଥିଲା କଲ ବୋଲି ଉଠିଗଲା ଯେ ଆଖି ପୁରା ମାଡ଼ ହେଇଗଲା, ଏମିତି ନାଲି ପଡ଼ିଛି। ଏମିତି ହେଇଛି। ଏମିତି ତା ଆଖି ହେଇଛି। ମୋ ପିଲା ସେମିତି ଶୋଇଲା, ମନଟା ଭଲ ଲାଗିଲାନି। ଏନେ ସେ ଗଲେ, ବର୍ଷା ହେଉଛି କେଉଁ ଭଳିଆ, ସେ ଓଦା ହେଇକି ଗଲେ। ତାପରେ ମେଡ଼ିସିନ ନେଇକି ଆସିଲେ, ମେଡ଼ିସିନ ପକେଇଲେ। ଯେତେବେଳେ ଖୁଆଉଥିଲି ବି ଖାଇଲାନି। ମାମା ମୁଁ ଖାଇବିନି, ମାମା ମୁଁ ଖାଇବିନି ହେଲା। ମାମା ମୁଁ ତମ କୋଳରେ ଶୋଇବି, ମାମା ତମ କୋଳରେ ଶୋଇବି। ତାର କ'ଣ ହେଇଗଲା ମାନେ କହିବ ମୋତେ ଜମା ଛାଡ଼ିବନି, ମୁଁ ତମ କୋଳରେ ଶୋଇବି। ଆଖିଟା ଇଏ କଲା, ଶୋଇପଡ଼ିଲା, ଛଟ ଛଟ ହେଇଗଲା ପୁରା। କେମିତି ଗୋଟେ ଆଖିରେ ଆଙ୍ଗୁଠି ଛଟ ଛଟ ହେଇଗଲା, ଭଲ ଲାଗୁନି ମନଟା। କେମିତି ହଉଥିଲା ଇଏ। ତାପରେ ମାନେ ତା ବାପା ତାକୁ ଦେଖିକି ମାନେ ବାଧ୍ୟ ହେଇକି ଗଲେ ମେଡ଼ିସିନ ଆଣିବା ପାଇଁ ତା ପାଇଁ, ଯେଉଁ ଭଳିଆ ହଉଥିଲା ଏଇନେ। ଆଉ ସେ ମେଡ଼ିସିନଟା ପକେଇବା ପଛେ ଲାଇଟ୍ଟା ପକେଇବା।
ଗାଡ଼ି ଉପରେ ପଛରେ।
ହଁ, ମେଡ଼ିସିନ ମୋବାଇଲ ଲାଇଟ୍ଟା ଆଖିରେ ପଡ଼ିବ। ଓକେ।
ଦେଖ ଟାଇମ୍ କେତେ ହେଲା?
11ଟା 9।
9ଟା 14, 15 ଲଗେଇ 15, 9ଟା 15।
11ଟା 15ରେ।
15 ପଡ଼ିବ।
ହଁ, ବନ୍ଦ କରିଦିଅ। କର ବାବା ପକେଇଦେବେ।
ତୁ ଆଖି ବନ୍ଦ କର। ଥାଉ, ଆଖି ଅନା ନା ଆଖି ହଁ।
କିଛି ଆଖି ମକଚ ନା, ମକଚ ନା।
ମକଚ ନା, କିଛି ହବନି।
କିଛି ହବନି ବାବା, କିଛି ହବନି, କିଛି ହବନି ନା, କିଛି ହବନି।
ରାତିରେ ପୋଡ଼ା ହେଇଥିଲା?
ରାତିରେ ପୋଡ଼ା ହେଇଥିଲା ନା ବାବା? ଦେଖ, ଜାଣିଛୁ, ଉପରେ ଆଖି ଉପରେ ପକେଇ ଦେଇଛ ବୋଧେ।
ନା ନା, ଭିତରେ।
ଦେଖାଯାଉଛି ବା, ଏଇ ପାଣି ଅଛି।
ହଁ, ପାଣି ଅଛି।
ଉପରେ।
ଆଁ?
ଜାକିଦେଲେ ପଳେଇ ଆସିବ।
ହଁ, ସେ ଜାକିଦେଲେ ତ ସେଥିପାଇଁ ଭଲ ହେଇଥିଲା ଯେ। କାଲି ରାତିରେ କେତେ ଥର ପଡ଼ିଛି ଆଖିରେ ତୋର? ତିନି ଚାରି ଥର, 5 ମିନିଟ୍ ଛଡ଼ା, 5 ମିନିଟ୍ ଛଡ଼ା, 5 ମିନିଟ୍ ଛଡ଼ା ଏମିତି ପଡ଼ିଛି। ଆଖି ଲାଲି କମିଛି ନା? ଲାଲି କମିଛି ନା? ବର୍ଷା ବି ପୁରା ହେଉଛି। ଆଜି ବାପାଙ୍କ ପାଳି ପଡ଼ିଯାଇଛି।
ବର୍ଷା ପୁରା ଜୋର ହେଉଛି, ଘରୁ ବାହାରି ହଉନି।
ଆଖି ଭଲରେ ଖୋଲି ଯାଉଛି। ଭଲ ଆଖି ଖୋଲିବାକୁ ପିଲେନି।
ଲାଲି କମିନି, ଅଛି ନାଲି। କମିନି, ଅଛି। ଆଖିଟା ଫୁଲିଛି ବି।
ମାମା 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 ମାମା।
ନା ତା ଆଖି ଏମିତି ହେଲା, ତା ବାପା ଦେଖି ମାନେ ସମ୍ଭାଳି ପାରିଲେନି। ତ ବରୁଣ ପଟ୍ଟନାୟକ ସାର୍ଙ୍କୁ ଫୋନ୍ କରାଗଲା। ସେ କହିଲେ, ମୁଁ ମେଡ଼ିସିନଟା ଦେଇ ମାନେ ଲେଖିଦେଉଛି, ତ ଆପଣ ଯାଇକି କେଉଁଠୁ ଗୋଟେ ଆଣିଦିଅନ୍ତୁ, ଷ୍ଟୋର୍ ପାଖରେ ଥିବ ଆଣ। ଯାଇକି ଷ୍ଟୋର୍ ଯାଇକି କେଉଁଠୁ ଯାଇକି ଆଣିଲେ ମୁଁ ଜାଣିନି। ଦାଣ୍ଡକୁ ଯାଇଥିଲେ, କେଉଁଠୁ ମେଡ଼ିସିନ ଷ୍ଟୋର୍ ଖୋଲା ହେଇଥିବ, ସେଠି ନେଇକି ଆସିଲେ, ପକେଇଲା। ସେ ଶୋଇ ପଡ଼ିଥିଲା, ତାପରେ ପଡ଼ିଲା। ତଥାପି ଆଖିର ଟିକେ କମିଛି, ତଥାପି ନାଲି ପଡ଼ିଛି। ତ ସେ ଏମିତି ହେଲା, ଆମ ଦେହରୁ ସବୁ ରକ୍ତ ଶୁଖିଗଲା। ତା ବାପା ଶୁଣିଲେ, କହିଲେ ସେ ବର୍ଷା ହଉ ପଛେ ମୁଁ ଯାଇକି ନେଇକି ଆସିବି।
ଇସ୍ପାତ।
ହଁ।
ତମର କଣ?
ନାଇଁ, ଆମର ଇସ୍ପାତ ନୁହଁ।
ଶନିବାର
ତୋର ଇସ୍ପାତ।
ତ ବାବା ଜାଣିନଥିଲେ ଦିନରେ ଏମିତି ସକାଳେ ଦେଖିଦେଇକି ବୋଉଙ୍କ ଉପରେ ରାଗିଥିଲେ।
ହାତ ଯୋଉଠି ବାଜୁଛି ଯାଉଛି, ଯୋଉ କଥା କହୁଛୁ ସିଏ ଇଏ ହଉଛି।
ତାପରେ ଭିଡ଼ିଓ ଲାଇଟ୍ଟା ମୋର ଅନ୍ ହେଇଗଲା, ସେଥିପାଇଁ ସେ ହସରେ କିନ୍ତୁ ରାଗିଯାଇଥିଲେ ଦିନରେ ଏମିତି କଣ।
ତୋର ଇସ୍ପାତ।
ବୋଉ କହିଲା, ମୁଁ ଜାଣିକି ତାର ଏମିତି କରିଛି ନା କ'ଣ? ସେଥିପାଇଁ ବାବା କହୁଛନ୍ତି ତ ହାତ ପାଟି ଯୋଉଠି ବାଜିଲା କି ହାତ ଯାହା କହିଲେ ସେୟା ହେଇଯାଉଛି, ହାତ ଯୋଉଠି ବାଜିଲା ଏମିତି ହେଉଛି।
କଥାଟା କହୁଛୁ, ବାଗେଇକି କହିଲେ ସେଟା ହବ।
ଚାଲିଛି। ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିଥିବେ, ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର ଆଉ ଆଜ୍ଞା
ଆଉ ଦେଲେ ଗେଲ କରିଦେଲେ ହେଇଯିବ, ଆଉ ଦେଲେ ଗେଲ କରିଦେଲେ ହେଇଯିବ।
ଚାଲିଛି ଆଉ।
ତା ଆଖିଟାକୁ ଦେଇକି
ମୁଁ ତାକୁ ଧୋ ଆଗରେ ଶୋଇଦଉଛି। ଭାଇ ଆସିଲା, ସେମିତି ଉଠିଗଲା। ମୁଁ ତା ହାତରେ ଦେଖିଲି, ତାଙ୍କୁ ପଶିଗଲା।
ତାର କ'ଣ ହେଇଗଲେ ଘରେ ସମସ୍ତଙ୍କର ଇଏ ଯାଏ, ତାର ସମସ୍ତଙ୍କର ମନ ଦୁଃଖ ଥିଲା।
ଖୋଲିକି ଦେଖିଲି କଣ?
ମୋର ବି।
ହଁ, ତ କେମିତି କାନ୍ଦୁଛି।
ଆଉ ଟିକେ ସନ୍ଧ୍ୟା ଯାଇ କ୍ଷୀର ପକେଇଦେବୁ ହେଲା।
ମୁଁ ଆଖିରୁ ଲୁହ ରହିଲାନି, ମୁଁ ବି କାନ୍ଦି ପକେଇଲି। ବାପା ମେଡ଼ିସିନ ଆଣିବା ପାଇଁ।
କ୍ଷୀର ପକେଇଲେ ଭଲ ହେଇଯିବ।